ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର। ଦେଖନ୍ତୁ, ବର୍ଷେ 2 ବର୍ଷ ତଳେ ଏହା ଶୁଣାଯାଉଥିଲା କି ଓଡ଼ିଶାର ନାମକୁ ମାତ୍ର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ, କିନ୍ତୁ ସୁପର ଚିଫ୍ ମିନିଷ୍ଟର ଅର୍ଥାତ୍ ସୁପର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଭି.କେ. ପାଣ୍ଡିଆନ। କିନ୍ତୁ ଏବେ ବି କିଛି ଲୋକ କହୁଛନ୍ତି କି ବର୍ତ୍ତମାନ ଓଡ଼ିଶାରେ ମୋହନ ମାଝୀ ସରକାରରେ ମଧ୍ୟ ସୁପର ଚିଫ୍ ମିନିଷ୍ଟର ଅଛନ୍ତି। ଆପଣ ବହୁତ ଆଗ୍ରହର ସହିତ ପଚାରିବେ, ଓଡ଼ିଶାରେ ବର୍ତ୍ତମାନ ସୁପର ଚିଫ୍ ମିନିଷ୍ଟର ଅଛନ୍ତି, ତାହେଲେ କିଏ? ଦେଖନ୍ତୁ, ଏଠାରେ ଭି.କେ. ପାଣ୍ଡିଆନ ପରି କିଏ ଜଣେ ସୁପର ଚିଫ୍ ମିନିଷ୍ଟର ନାହାନ୍ତି। ଏଠାରେ ବିଭିନ୍ନ ପ୍ରକାର ସୁପର ଚିଫ୍ ମିନିଷ୍ଟର ଅଛନ୍ତି। ଏବଂ ଆପଣ କହିବେ, ସେ ବିଭିନ୍ନ ପ୍ରକାର ଲୋକ କିଏ ଯେଉଁମାନେ ଓଡ଼ିଶା ସୁପର ଚିଫ୍ ମିନିଷ୍ଟର ଅଛନ୍ତି? ଦେଖନ୍ତୁ, ସେ ବିଭିନ୍ନ ପ୍ରକାର ଲୋକଙ୍କ ନାଁ ମୁଁ କହିବାକୁ ଚାହୁଁନି, ଆପଣ ଜାଣିପାରୁଥିବେ କିଏ କିଏ ସୁପର ଚିଫ୍ ମିନିଷ୍ଟର ପଦବାଚ୍ୟ ଓଡ଼ିଶାରେ। ଅର୍ଥାତ୍ ଏବେ ବିଜେପି ସରକାର ସେମାନେ ସୁପର ଚିଫ୍ ମିନିଷ୍ଟର ଭାବରେ ବୋଲକରା, ବୁଝିପାରୁଛନ୍ତି ତ? ଦେଖନ୍ତୁ, ମୁଁ ସେମାନଙ୍କ ନାଁ କହିବାକୁ ଚାହୁଁନି, କିନ୍ତୁ ଯଦି ବର୍ତ୍ତମାନ ସମୟରେ ଓଡ଼ିଶାରେ କେଉଁ ଦୁଇ ଜଣଙ୍କ ନାଁ ବେଶୀ ଚର୍ଚ୍ଚାରେ ରହିବ ସୁପର ଚିଫ୍ ମିନିଷ୍ଟର ଭାବରେ, ସେ ଦୁଇ ଜଣଙ୍କ ନାଁ ହେଉଛି ମନମୋହନ ସାମଲ ଏବଂ ଦ୍ୱିତୀୟ ନାମଟି ହେଉଛି ଧର୍ମେନ୍ଦ୍ର ପ୍ରଧାନ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଓଡ଼ିଶାରେ, ବିଭିନ୍ନ ଓଡ଼ିଶାର ଉପରେ ଭାଷଣ ଦେଇ ପଳାଉଛନ୍ତି, ନାନା ବିବାଦୀୟ ମନ୍ତବ୍ୟ ଦେଇକି ପଳାଉଛନ୍ତି ଏବଂ ସେ ବିବାଦୀୟ ମନ୍ତବ୍ୟ ଦେବା ପୂର୍ବରୁ ସେ ମୁଖ୍ୟମନ୍ତ୍ରୀକୁ ପଦୁଟିଏ ବି ପଚାରୁନାହାନ୍ତି। ତା ଛଡ଼ା ଆପଣ ଦେଖୁଥିବେ, ମନମୋହନ ସାମଲ ମଧ୍ୟ ସିଏ ବି କ'ଣ ବିଭିନ୍ନ ଯେଉଁ ବୈଠକ କରୁଛନ୍ତି, ବିଭିନ୍ନ ବୈଠକ ପୁଣି କ'ଣ ମୋହନ ମାଝୀକୁ ଅଣ୍ଡର ରଖି କରୁଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ମୁଁ ଏଠି ମୋହନ ମାଝୀ କହିବିନି, ଡକ୍ଟର ମୋହନ ମାଝୀ କହିବି, କାରଣ କିଛି ଲୋକ ତ କହୁଛନ୍ତି ମୋହନ ମାଝୀ ଡକ୍ଟର ଭାବରେ କାମ କରୁଛନ୍ତି ଓଡ଼ିଶାରେ। ସେଥିପାଇଁ ମୁଁ ମୋହନ ମାଝୀ ନ କହିକି ତାଙ୍କୁ ରେସପେକ୍ଟ ଦେଉଛି, ସେ ଡକ୍ଟର ମୋହନ ମାଝୀ। ତ ଦେଖନ୍ତୁ, ଡକ୍ଟର ମୋହନ ମାଝୀ ପରାମର୍ଶ ନେବା ଅନ୍ୟ ଲୋକଙ୍କୁ ଖରାପ କିଛି ନୁହଁ, ନେବା କଥା, କିନ୍ତୁ ତା ବୋଲି କ'ଣ ସେ ଅଣ୍ଡରରେ ରହିବେ? ଜଣେ ମୁଖ୍ୟମନ୍ତ୍ରୀ ଯଦି ଅନ୍ୟ ଲୋକଙ୍କ ଦ୍ୱାରା, ଅନ୍ୟ ନେତାଙ୍କ ଦ୍ୱାରା ଅଣ୍ଡରରେ ରହିବ, ତାହେଲେ ଭାବନ୍ତୁ ଏହା କେତେ ଦୂର ଠିକ୍। ତ ମୋ କହିବା କଥା, ଦେଖନ୍ତୁ, ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝାଉଛି। ଯେତେବେଳେ ରାଜ୍ୟପାଳଙ୍କ ପୁଅ କେସ୍ କଲା ଓଡ଼ିଶାରେ, 2-3 ମାସ ହେଇଯିବ ଘଟଣାଟି, ସେତେବେଳେ ମୋହନ ମାଝୀ ଯଦିଓ ଚାହୁଁଥିବେ କି ରାଜ୍ୟପାଳ ପୁଅ ଦୋଷୀ ଏବଂ ସେ ଦଣ୍ଡ ପାଉ, କିନ୍ତୁ ସେ କିଛି କରିପାରିବେନି। କାରଣ କ'ଣ ନା ତାଙ୍କୁ ସୁପର ଚିଫ୍ ମିନିଷ୍ଟରଙ୍କ ପରାମର୍ଶ ନେବାକୁ ପଡ଼ିବ। ସୁପର ଚିଫ୍ ମିନିଷ୍ଟର କିଏ? ଧର୍ମେନ୍ଦ୍ର ପ୍ରଧାନ ଆଉ ମନମୋହନ ସାମଲ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆପଣ କହିବେ, ଯଦି ମନମୋହନ ସାମଲ ଧର୍ମେନ୍ଦ୍ର ପ୍ରଧାନଙ୍କ ପରାମର୍ଶ ନ ନେଇ ମୋହନ ମାଝୀ ତାଙ୍କ ଇଚ୍ଛା ଅନୁଯାୟୀ କାମ କରିବେ, ତାହେଲେ କ'ଣ ହେବ? ଦେଖନ୍ତୁ, ଯଦି ମୋହନ ମାଝୀ ତାଙ୍କ ଇଚ୍ଛା ଅନୁଯାୟୀ କାମ କରିଥାନ୍ତେ, ତାହେଲେ ତ ଏହା ନିଃସନ୍ଦେହ କି ରାଜ୍ୟପାଳଙ୍କ ପୁଅ ଏବେ କେଉଁଠି ଥାନ୍ତେ? ଜେଲରେ ଚକି ପେଶୁଥାନ୍ତେ। ରାଜ୍ୟପାଳ ପୁଅ ନିଶ୍ଚୟ ଜେଲରେ ଥାନ୍ତେ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆପଣ ଦେଖୁଥିବେ, ମୋହନ ମାଝୀ ବିଭିନ୍ନ କେସ୍ ଉପରେ ତାଙ୍କ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ମୋହନ ମାଝୀ ରାଜ୍ୟପାଳଙ୍କ ପୁଅ ଉପରେ ପଦୁଟିଏ ବି କହୁନାହାନ୍ତି। କାରଣ କ'ଣ? ଏହାର କାରଣ ହେଉଛି ସେ ସୁପର ଚିଫ୍ ମିନିଷ୍ଟରକୁ ଭୟ କରୁଛନ୍ତି। ଆପଣ କହିବେ, ସୁପର ଚିଫ୍ ମିନିଷ୍ଟର ଭୟ କରିବା କାରଣ କ'ଣ? ଦେଖନ୍ତୁ, ମୋହନ ମାଝୀ ଭଲରେ ଜାଣିଛନ୍ତି କି ମୁଁ ଯଦି ଏଇ ଦୁଇ ଜଣ ବରିଷ୍ଠ ନେତା କିଏ, ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ ମନମୋହନ ସାମଲକୁ ପରାମର୍ଶ ନ ନେଇ କିଛି କାମ କରିବି ଓଡ଼ିଶାରେ, ତାହେଲେ ମୋର ଯେଉଁ ଚୌକି, ସୁନାର ଚୌକି, ତାହେଲେ ସେ ସୁନା ଚୌକିଟି କ'ଣ ହେଇଯିବ? ଉଡ଼ି ଉଡ଼ି ପଳେଇବ ତାଙ୍କ ହାତରୁ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପଦଟି ଖସିଯିବ, ବୁଝିପାରୁଛନ୍ତି ନା? ସେଇ ଡରରେ ଆମର ଡକ୍ଟରେଟ୍ ମୋହନ ମାଝୀ କ'ଣ କରୁଛନ୍ତି ନା ଡରି ଡରି ବିଭିନ୍ନ ମନ୍ତବ୍ୟ ଦେବା ପୂର୍ବରୁ ଡରି ଡରି କ'ଣ କରୁଛନ୍ତି, ମନ୍ତବ୍ୟ ଦେଉଛନ୍ତି ଏବଂ ସେଇ ଦୁଇ ଜଣ ଯେଉଁ ତଥାକଥିତ ସୁପର ଚିଫ୍ ମିନିଷ୍ଟରଙ୍କ ଠାରୁ ପରାମର୍ଶ ନେଉଛନ୍ତି। ଦେଖନ୍ତୁ, ଆପଣଙ୍କୁ ବିଶ୍ୱାସ ଲାଗୁ କି ନ ଲାଗୁ, ଏଇଟା ସତ୍ୟ କି ଓଡ଼ିଶାରେ ଆପଣ ଯେଉଁ ଭାବୁଛନ୍ତି ଯେ ସୁପର ଚିଫ୍ ମିନିଷ୍ଟର କି ନାହାନ୍ତି, ସେଇଟା ଭୁଲ। ଓଡ଼ିଶାରେ ସୁପର ମିନିଷ୍ଟର ଚାଲିଛି, କିନ୍ତୁ ଭି.କେ. ପାଣ୍ଡିଆନ ପରି ନ ହୋଇପାରେ, କିନ୍ତୁ ଏଇଠି ବିଭିନ୍ନ ଲୋକ ଏବଂ ଖାସ କରି ଏଇ ଦୁଇ ଜଣ ନେତା, ବୁଝିପାରୁଛନ୍ତି ନା ନାହିଁ? ତ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି ଟପିକ୍ ଉପରେ ମୁଁ ଜାଣିନି। ଆପଣଙ୍କ ମତାମତ ଆମକୁ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।